ସମସ୍ତେ କହୁଛନ୍ତି, ଭାଇ, ଲାଇଫ୍ରେ କିଛି କର, କିଛି କର। ହେଲେ ଭାଇ, ଲାଇଫ୍ରେ କରି ତ ଚାଲିଛି। ଯାହା ସେଇ ମହାକାଳଙ୍କ ଇଚ୍ଛା, ପ୍ରଭୁଙ୍କର ଇଚ୍ଛା, ସ୍ୱୟଂ ଜଗନ୍ନାଥଙ୍କ ଇଚ୍ଛା। କ'ଣ ମାନେ ଅଛି ନା କଥାରେ, କରି କରାଉ ଯେଇ ସେଇ ତା ବିନୁ ଅନ୍ୟ ଗତି ନାହିଁ। ଭାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ଭାଇ। ଆଜିକାର ମୁଁ ବର୍ତ୍ତମାନ ଆରମ୍ଭ କରୁଛି। ଦେଖନ୍ତୁ, ଚାର୍ଜର ଆଉ ପାୱାର ବ୍ୟାଙ୍କ ଧରି ଯାଉଛି ମୁଁ ଚାର୍ଜ ଟିକେ ବସେଇବାକୁ। ଦେଖନ୍ତୁ, ବର୍ତ୍ତମାନ ଆମ ଗାଁର ମୌସମ। ତାହେଲେ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଜିକାର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଆଉ ଗୁଡ଼୍ ମର୍ଣ୍ଣିଂ। ଦେଖ ଭାଇ, ବହୁତ ଦିନ ଧରି ମକା ପକା, ମାନେ ଆମ ଓଡ଼ିଆ ସାଂସ୍କୃତିକ, ଓଡ଼ିଆ ଓଡ଼ିଶାର ମାନେ ଯାହାକି ନୀତି ନିୟମ, କାହିଁକିନା ଯେଉଁ ସିଜନରେ ସେଇ ନିୟମ କରିବାକୁ ପଡ଼ୁଛି, ଜାଣିଛ ତ। କାହିଁକିନା ଭାଇ, ମକା ଚାଷ ହେଉଛି ଆମର ଆମ ମାନେ ଗଜପତି ଡିଷ୍ଟ୍ରିକ୍ଟରେ ବହୁତ ସାରା ମାତ୍ରାରେ ହୁଏ। ଆଉ ଆନ୍ଧ୍ରା ଲାଇନ୍, ଆମ ଏପଟ ସାଇଡ଼୍ ଆନ୍ଧ୍ରା ଲାଇନ୍ ଅଛି, ଆଉ ସେଇ ସାଇଡ଼୍ରେ ବି ହୁଏ। ଆଉ ଅଲଗା ଇଏରେ ତ କମ୍, ଧାନ ଚାଷ ଅଧିକ ହୁଏ। ଦେଖନ୍ତୁ ଆମ ଏ ଏରିଆର କିଛି ଦୃଶ୍ୟ। ଆଉ ଭାଇ, ଏତିକି କହିବାକୁ ଚାହୁଁଛି ଯେ ଆମ ଏରିଆରେ ନା ବହୁତ ମାତ୍ରାରେ କିଛି ନୂଆ ନୂଆ ଫସଲ ଲଗାଉଛନ୍ତି। ଦେଖନ୍ତୁ, ଦେଖିପାରୁଛ, ସେପଟ ବିନ୍ସ ଲାଗିଛି ଆଉ ଏପଟ ରାସ୍ତାଟା। ଯେହେତୁ ଭାଇ, ମୁଁ ଚାର୍ଜ ଟିକେ କରିବାକୁ ଯାଉଛି। ଭାଇ, ଦେଖିପାରୁଛ, ଆମ୍ବ ଗୁଡ଼ାକ ବି ସରିଗଲା ଏପଟ। ଆଉ ସେପଟ ଅଛି ବାଡ଼ ବିଲ ଗୁଡ଼ାକ। ମୁଁ ବର୍ତ୍ତମାନ ରାସ୍ତାରେ ଏଇନା ଯାଉଛି। ଦେଖିପାରୁଛ ନା? ହଁ ଭାଇରେ, ସମସ୍ତେ ଗାଁକୁ ଆସି ଏନ୍ଜୟ କରୁଥିବେ ବାହାରୁ, କିନ୍ତୁ ମୁଁ ନା ମୋ ଲାଇଫ୍ ଟିକେ ଅଲଗା। ମୋ ଲାଇଫ୍ ନା, ଲାଇଫ୍ରେ କିଛି କରିବି ଆଉ କରିକି ଦେଖିବି, ଏହା ଭାବିଲା ବେଳେ ଅନ୍ୟ କିଛି ହେଇଯାଏ। ସମସ୍ତେ କହୁଥିବେ ଭାଇ, ମୁଁ ବେଳେବେଳେ ଭାବେ ଭାଇ, ଲାଇଫ୍ଟା ଗୋଟେ ଏତେ ସ୍ମଲ୍, ମାନେ ଏତେ ଛୋଟ, ସେଇ ଛୋଟ ଲାଇଫ୍ରେ କିଛି କରିକି ଦେଖିବାର ଇଚ୍ଛା ମୋର ଥିଲା, ବର୍ତ୍ତମାନ ବି ଅଛି। ନିହାତି ଭାବରେ ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ଦେଖେଇବି। ମୁଁ ଖାସ୍ ଏତିକି ଖାଲି ଆପଣମାନଙ୍କୁ କହୁଛି ଭାଇ, ପ୍ଲିଜ୍ ମୋତେ ବହୁତ ସାରା ଭଲ ପାଇବା ଦିଅ। ଦେଖନ୍ତୁ, ଏଇଟା ହେଉଛି ଆମ୍ବ ଗଛ ଗୁଡ଼ାକ, ଏଇଟା ପଣିସ ଗଛ। ହବ ଭାଇରେ, ଲାଇଫ୍ରେ ଆଉ କାହାକୁ ଏତେ କଷ୍ଟ ନଦିଅ, କାହିଁକିନା ସମସ୍ତେ ଏନ୍ଜୟ କରିକି ରୁହନ୍ତୁ। ମୁଁ ଯାଏ ଆଉ, କାହିଁକିନା ମୁଁ ନ୍ୟାଚୁରାଲ୍ ବ୍ଲଗ୍ ଗୁଡ଼ାକ ମୁଁ କିଛି ମାତ୍ରାରେ ବନେଇଥାଏ, କାହିଁକିନା ଟ୍ରାଭେଲ୍। ଦେଖିପାରୁଥିବେ ଭାଇ, ଏପଟ ଏବେ ବର୍ତ୍ତମାନ ହଳ ନେଉଛନ୍ତି, କାହିଁକିନା ସେପଟେ ଦେଖନ୍ତୁ ଯାଉଛନ୍ତି। ଆଉ ମୁଁ ବି ଯାଉଛି, ଟିକେ ଚାର୍ଜ ଟିକେ ବସେଇଦେବା। ଚାର୍ଜ ଯଦି ନ ବସେଇବ ଭାଇ। ବର୍ତ୍ତମାନ ଏଇଟା ହେଉଛି ଆମ ଗାଁର କିଛି ନୂଆ ଦୃଶ୍ୟର ସିଚୁଏସନ୍। ଦେଖନ୍ତୁ ସିନ୍ଟା କିପରି ହେଇଛି ଭାଇ। ସମସ୍ତେ ମକା ବି ପକେଇ ସାରିଲେଣି। ଆଉ ସେପଟ ଏରିଆ ବି ଦେଖନ୍ତୁ। ମୁଁ ଗାଡ଼ି ପାଇଁ ଯାଉଛି ଯେ ଗାଡ଼ି ଆସିଥିବ କି ନାହିଁ, ଏଇନା ଗଲା ବୋଲି ଭାବିଲି, କହିଲେ ତ। ଦେଖ ଭାଇ ସାଙ୍ଗମାନେ, ଦେଖିପାରୁଛ, ବହୁତ କଷ୍ଟ ଗାଁରେ ରହିଲେ, କାହିଁକିନା ବର୍ଷା ଆଉ ପାଣି ପବନ। ଆଉ ଦେଖନ୍ତୁ ମୌସମଟା ଭାଇ, ଲାଇଫ୍ରେ କ'ଣ କରିବା ଭାଇ, କିଛି ଇନକମ୍ ନାହିଁ ଗାଁରେ ରହିଲେ, ଜାଣିଛ ନା? ନା ଇନକମ୍ ନା କ'ଣ, ସବୁ କିଛି ଲସ୍।
ବାହାରେ ରହିଲେ ଫ୍ୟାମିଲି ଟେନସନ୍, ଆଉ ଆପଣମାନେ ତ ଜାଣିଛନ୍ତି, ବାହାରେ ରହିଲେ ଫ୍ୟାମିଲି ପ୍ରୋବ୍ଲେମ୍, ମାନେ ଫ୍ୟାମିଲି କଥା, ଗାଁ କଥା, ସହର କଥା, ନିଜ ଏରିଆ କଥା। ଲାଇଫ୍ରେ ଭାଇ ପଇସା କମେଇଲେ, କମେଇବା ତ ନିହାତି ଦରକାର, କିନ୍ତୁ କମେଇଲେ ମଲେ ଭାଇ, ଆଉ କମେଇବାକୁ ଗଲେ ମଲେ, ଆଉ ନ ଗଲେ ମଲେ। ଲାଇଫ୍ଟା ଏମିତି ଭାଇ। ଆଉ କିଏ ଭାବୁଥିବେ ଭାଇ, ମୁଁ ସେମିତି ନୁହଁ, କାହିଁକିନା ମୁଁ ଦେଖିବା ଟ୍ରାଏ କରିବି। ଆଜି ମୋ ପାଖରେ ପଇସା ନାହିଁ, ଯେତେବେଳେ ଥିଲା ବହୁତ ଧୁମଧାମରେ କିଛି ନୂଆ ଆପଣମାନଙ୍କୁ ଆଟେନସନ୍ ଦେଉଥିଲି। ଆଉ ଯେହେତୁ କ'ଣ ମାନେ ନୂଆ ଟ୍ରାଭେଲ୍ କରୁଥିଲି, କାହିଁକିନା ଏବେ କିଛି ମନି ବି ପ୍ରୋବ୍ଲେମ୍, ସବୁ କିଛି ପ୍ରୋବ୍ଲେମ୍ ଭାଇ। କାହିଁକିନା ମୁଁ ତ ଆପଣମାନେ ଜାଣିଛନ୍ତି, କିଛି କିଛି ମାନେ ଛୋଟ ଚାଷୀ ଘରର ପିଲାଟେ। ଦେଖିବା କିଏ କେତେ ସପୋର୍ଟ କରୁଛ। କଥାଟା ଏଇଆ ଭାଇ, ଲାଇଫ୍ରେ କ'ଣ ଭାଇ, ପଇସା ନଥିଲେ କିଛି ନାହିଁ। ଏରିଆ ନା ଭାଇ, କେଉଁଠି ତ ମିଳିବନି। ଆଉ ସହରର ମଜା ନା ଗାଁରେ ନାହିଁ। ଦେଖୁଛ ବିଲ ବାଡ଼, ଏଇଟା ହେଉଛି ଗାଁର ଦୃଶ୍ୟ ଭାଇ। ଆଉ ସହରର ମଜା ଗାଁରେ ଖୋଜିଲେ ମିଳିବନି କି ଗାଁର ମଜା ସହରରେ ଖୋଜିଲେ ମିଳିବନି। ଲାଇଫ୍ ଦେଖ ଭାଇ, କେତେ ଟେନସନ୍। ଯେଉଁଠି ଟେନସନ୍ ଅଛି ସେଇଠି ମନି ପ୍ରୋବ୍ଲେମ୍, ଯେଉଁଠି ମନି ପ୍ରୋବ୍ଲେମ୍ ଅଛି ସେଇଠି ଟେନସନ୍। ସମସ୍ତେ କହୁଛନ୍ତି ଭାଇ, ଲାଇଫ୍ରେ କିଛି କର, କିଛି କର। ହେଲେ ଭାଇ ଲାଇଫ୍ରେ କରି ତ ଚାଲିଛି, ଯାହା ସେଇ ମହାକାଳଙ୍କ ଇଚ୍ଛା, ପ୍ରଭୁଙ୍କର ଇଚ୍ଛା, ସ୍ୱୟଂ ଜଗନ୍ନାଥଙ୍କ ଇଚ୍ଛା। କ'ଣ ମାନେ ଅଛି ନା କଥାରେ, କରି କରାଉ ଯେଇ ସେଇ ତା ବିନୁ ଅନ୍ୟ ଗତି ନାହିଁ। ଭାଇ ଦେଖ, ମୁଁ ଏଥିପାଇଁ ୟୁଟ୍ୟୁବ୍ ମାନେ ପ୍ରଥମର ଏଇନା ଆରମ୍ଭ କଲି, ଯେହେତୁ ଭାଇ ଆପଣମାନେ ଜାଣିଥିବେ, ଯେହେତୁ ମୁଁ ୟୁଟ୍ୟୁବ୍ କରିବାକୁ ଚାହୁଁନଥିଲି କିଛି ଦିନ ପାଇଁ, କାହିଁକିନା ବହୁତ ସାରା ରିଜନ୍ ଅଛି। ଯେହେତୁ ସେଇ ରିଜନ୍ ଗୁଡ଼ାକ ଆପଣମାନଙ୍କୁ ନିହାତି ଭାବରେ ପ୍ରମୋଟ୍ କରିବି। ଲାଇଫ୍ରେ ଭାଇ କିଏ ଯାହା କହୁଛି କହୁ ଭାଇ, ନିଜ ଇଚ୍ଛାରେ ବଞ୍ଚିବା ଉଚିତ। ଲାଇଫ୍ରେ ଦେଖ, ସମସ୍ତେ ଆଙ୍ଗୁଳି ଉଠେଇବେ, କିନ୍ତୁ ଯେତେବେଳେ ଅସୁବିଧାରେ ପଡ଼ିବ କେହି ସାହାଯ୍ୟ କରିବେନି। ଲାଇଫ୍ଟା ନା ଗୋଟେ ସ୍ମଲ୍, ଗୋଟେ ଛୋଟ, ସେ ଲାଇଫ୍କୁ କିପରି ଜିଇଁବା, କିପରି ମାନେ ତାରେ ସାଟିସ୍ଫାଏ କରିବା, କାହାକୁ ନେଇକି ମାନେ ସାଟିସ୍ଫାଏ ହେବା, କାହାକୁ କାହାକୁ କ'ଣ କହିକି ଉଦ୍ଦେଶ୍ୟରେ ସେ ଲାଇଫ୍କୁ ଜିଇଁବା, ସେଇଟା ଆମ ପରିକା ଲାଇଫ୍ ମାନେ ସ୍ମଲ୍ ଲାଇଫ୍ ମାନଙ୍କର ନାହିଁ। ଲାଇଫ୍ ଦେଖ ଭାଇ, ଯେତେ ଯେମିତି ହେଉଛି ନା, ଖୁସିରେ ବଞ୍ଚିବା ଉଚିତ। ଖୁସି ହେଉଛି ଆମର ପାଇଁ ହାପି। ହାପି ହେଉଛି ଗୋଟେ ମାନେ ମଣିଷର କେତେବେଳେ ଆସେ, କେତେବେଳେ ଆସେନି। ସ୍ୟାଡ଼ ମୋମେଣ୍ଟ ତ ଏନି ଟାଇମ୍, ଏନି ମୋମେଣ୍ଟ ଆସିଥାଏ। କିନ୍ତୁ ଦେଖ, ଗୋଟିଏ ଜିନିଷ ଆପଣମାନେ ଭାବ, ମଣିଷ ଜନ୍ମ କାହିଁକି? ଜଣେ କହିଦେଲା, ଜଣେ ଇଗ୍ନୋର କଲା, ଆଉ ଜଣେ କିଛି କହିଲା ବୋଲି କିଛି ମାନେ ମନରେ କିଛି ଆଟେନସନ୍ ରଖିବନି। ସୋ ଲାଇଫ୍ is ଗୋଟେ ବ୍ୟୁଟିଫୁଲ୍। ଯେମିତି ଗୋଟିଏ କମ୍ପାନୀ ଖୋଲି ଅର୍ଗାନାଇଜ୍ ଯେହେତୁ ଲେଖୁଛନ୍ତି, ଅର୍ଗାନାଇଜ୍ ମାନେ କ'ଣ? ଲାଇଫ୍ର ଗୋଟିଏ ଲାଇଫ୍ ବି ଗୋଟିଏ ଅର୍ଗାନାଇଜ୍। ଯେହେତୁ ଲାଇଫ୍ରେ ଖୁସିରେ ରହିବାକୁ ହେଲେ କିଛି ହାପି ହାପି ପେନ୍ ବି ଦରକାର। ଏଇଆ କ'ଣ କରିବା ଭାଇ, ମାଇ ଲାଇଫ୍ଟା ତ ଟିକେ ସ୍ମଲ୍ ଭାଇ, ପଇସା ପତ୍ର ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖିବା କ'ଣ ହେଉଛି ଆଗକୁ, ଫ୍ୟୁଚର୍ କ'ଣ କରିବି ମୋର ବି ସେଟ୍ ମାଇଣ୍ଡ ନୁହଁ। ଟ୍ରାଏ କରୁଛି କ'ଣ କରିବାକୁ, ଆପଣମାନଙ୍କୁ କିଛି ସୁଖରେ ଦୁଃଖରେ ହସେଇବାକୁ। ଭାଇ ଏବେ ବହୁତ ସାରା ଭ୍ଲଗ୍ ଛାଡ଼ିବେ, ବହୁତ ସାରା, ଆଉ ସହି ହେଉନି। ମାନେ ମୋ ୟୁଟ୍ୟୁବ୍ ପ୍ରମୋଟଟା କାହିଁକି ବହୁତ ସାରା ମାନେ ୟୁଟ୍ୟୁବ୍ ପ୍ରମୋଟ କେଉଁଠି ନା କେଉଁଠି ରହିଯାଇଛି ଭାଇ। ମୁଁ ବି କାଲି ଗୁଗଲ୍ ଆଡସେନ୍ସକୁ କଲ୍ କରିଥିଲି, ମୋର ଗୁଗଲ୍ ଆଡସେନ୍ସକୁ କଲ୍ କରିଥିଲି, କାହିଁକିନା ସେ ରିଜନ୍ କହିଲା, କାହିଁକିନା ଓଡ଼ିଆ ସେ କହିଲା କି ଆଉ ଗୋଟେ କିଛି ଇଏକୁ ମାନେ ଗୁଗଲକୁ ଯାଅ, ଗୁଗଲ୍ ଆଡସେନ୍ସ, ସେଇଠି ଆପଣ ମାନେ ଓଡ଼ିଆର କିଛି ପ୍ରମୋଟ୍ ଦେବ, ସେଇଠି ଯାଇକି କହିବ, କହିଲେ କି ଓଡ଼ିଆ ଟ୍ରାନ୍ସଲେସନ୍ ହେବ। କାହିଁକିନା ଭାଇ, ଆମ ଓଡ଼ିଆଟା ଗୋଟେ ମାନେ ମୁଁ କହିଲି ଓଡ଼ିଆ ବ୍ଲଗ୍ ଆଉ ଓଡ଼ିଆ କିଛି ଏ ଟ୍ରେଣ୍ଡିଂ ସଙ୍ଗ୍ ଗୁଡ଼ାକ ବନଉଛି ଭାଇ। ସେ କହିଲା ବହୁତ ରିଜାଇନ୍ ଅଛି ଭାଇ, କାହିଁକିନା ୟୁଟ୍ୟୁବ୍ ଖାଲି ଖୋଲିଦେଲେ ପଇସା ପଳେଇ ଆସିଛି। ସମସ୍ତେ କହୁଛନ୍ତି ପଇସା ପଳେଇ ଆସିଛି। ଭାଇ, ମୁଁ ଏତେ ଟ୍ରାଏ କରୁଛି, ଏତେ ଟ୍ରାଏ କରୁଛି, ଆଠିଣିଟି ବି ମୋର ଏବେ ପର୍ଯ୍ୟନ୍ତ ଆସିନି। ବହୁତ ସାରା ଭାଇମାନେ ବି ଭାବୁଥିବେ ଯେ ଆର ପଇସା ଆସୁଥିବ, ଆର ଭଲ ଭ୍ୟୁ ଯାଉଛି। ନୋ ଭାଇ, ଭ୍ୟୁ ବୋଲେ କିଛି ନୁହଁ। ମୁଁ ତ 1 ମିଲିୟନ୍ ଟାର୍ଗେଟ୍ କରିଛି, କାହିଁକିନା ଗୋଟେ ଛୋଟ ୟୁଟ୍ୟୁବର, ଗୋଟେ ଗାଁର ଗୋଟେ ଭିଲେଜ୍ ବୟ ଆଉ ଗୋଟେ ମାନେ ଏରିଆର ପିଲା। ଯେହେତୁ ମୋ ଡିଷ୍ଟ୍ରିକ୍ଟ ମିଷ୍ଟର ପ୍ରଦୀପ ଗଜପତି ଗାଏସ୍ ମୋ ଚ୍ୟାନେଲର ID। ମୋର କିଛି କାହା ଉପରେ ଉଦ୍ଦେଶ୍ୟରେ ମାନେ କାହା ଚ୍ୟାନେଲ୍, କାହା କୌଣସି ମାନେ ମାନେ ଦେଖ ଏଗନେଷ୍ଟ କି କିଛି ମୁଁ ହେଉନି କାହା ସପକ୍ଷରେ। ମୋ ଚ୍ୟାନେଲ୍, ମୋ ID, ମୋ ଲାଇଫ୍ ପ୍ରମୋଟ୍ କରିବାକୁ ଚାହୁଁଛି। ଏ ପର୍ଯ୍ୟନ୍ତ 2K subscriber ହେଇଗଲାଣି, ପ୍ରମୋଟ୍ ହେଉନି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଟ୍ରାଏ କରିବା, ଏବେ ବହୁତ ସାରା ବହୁତ ସାରା ଭିଡ଼ିଓ ଆସିବ, ଆପଣମାନେ ୱେଟ୍ ଆଣ୍ଡ ସି। ଦେଖ ଭାଇ, ଲାଇଭ୍ରେ ବହୁତ କିଛି ଦେଖେଇବାକୁ ଆପଣମାନଙ୍କୁ ଇଚ୍ଛା ମୋର। ଆମ ଗାଁର କଲଚର୍ ଆଉ ଆମ ଏରିଆର କଲଚର୍, ଆମ ଡିଷ୍ଟ୍ରିକ୍ଟର କଲଚର୍ ଟ୍ରାଏ କରୁଛି ମୁଁ, ନିହାତି ଭାବରେ ଦେଖିବି। ଦେଖ ଭାଇ, ସଞ୍ଜ ବି ହେଇସାରିଲାଣି। ଲାଇଭ୍ରେ ଦେଖିପାରୁଛ, ଏଇଟା ସହରରେ। ଆପଣମାନଙ୍କୁ ସହରରେ ରହିଲେ ଏପରି ମଜା, ଏପରି ଦୃଶ୍ୟ ଦେଖିବାକୁ ପାଇବେନି। ଦେଖନ୍ତୁ ଭାଇ, ଲାଇଭ୍ରେ ନା ଏଇ ପାହାଡ଼ ଆପଣଙ୍କର ଭାଗ୍ୟରେ ଥିଲେ ଦେଖିବାକୁ ପାଇବ, କାହିଁକିନା ଏପରି ପାହାଡ଼ ନା କୌଣସି ସହର ମାନେ କୋଠା ବାଡ଼ିରେ ମିଳେନି, ଯାହାକି ଗାଁ, ନିଜ ଗାଁ, ନିଜ ନଈ ପାଖରେ ମିଳେ। ଏତେ ଖୁସି ଲାଗେ ଭାଇ, କ'ଣ କରିବା, ଯେତେବେଳେ ସହରକୁ ଯିବୁ, ସହରରୁ ଭିଲେଜ୍ ଲାଇଫଷ୍ଟାଇଲ୍ ମନେ ପଡ଼େ, ଆଉ ଭିଲେଜକୁ ଗଲେ ସହରର ଲାଇଫଷ୍ଟାଇଲ୍ ମନେ ପଡ଼େ। ଲାଇଫଟା ତ ହେଉଛି ଭାଇ ଏମିତି ସ୍ପଏଲ୍। ହଉ, ଆଉ କ'ଣ କରିବା, ଲାଇଫ୍ ଯେମିତି ଚାଲୁଛି ଚାଲୁ, ଆପଣଙ୍କର ଆଶୀର୍ବାଦ ହେତୁ। ମୁଁ ଗୋଟେ ଦେଖ, ସମସ୍ତେ ଭାବୁଛନ୍ତି ଭାଇ, ମୋ ଟେଲିଗ୍ରାମ ବି, ମୋ ଚ୍ୟାନେଲ୍, ମୋ ଫେସବୁକ୍, ମୋ ପ୍ରାୟତଃ ଭାଇମାନେ କହୁଛନ୍ତି କି ଭାଇ, ତୁମେ କେବେ ମାନେ ଭିଡ଼ିଓ ବନଉଛ ଏତେ ଗୁଡ଼ାଏ ଯେ ମାନେ କିଛି ପଇସା ଆସୁଛି ନା ଏମିତି ଖାଲିଟା? ଭାଇ ଦେଖ, ଗୋଟେ ଲୋକ କିଛି ଜାଣିବା ଉଦ୍ଦେଶ୍ୟକୁ ନେଇକି କିଛି ଭିଡ଼ିଓ କ୍ରିଏଟ୍ କରିଥାଏ। ଆଉ ଏବେ ବି ଦେଖ, ଆମ ମୁଁ ଟ୍ରାଭେଲ୍ ଭାଇ ଲବହଂସା ଭାଇ, ସେ ଏତେ ପ୍ରମୋଟ୍ ହେଇଥିଲେ, ତାର ଗୋଟେ ମାନେ ଭାଇ ବହୁତ ସାରା ମାନେ କିଛି ଲୋକ ତାକୁ ଅସୁବିଧାରେ ପକାଇଥିବାରୁ ସେ କିଛି ଦିନ ହେଲା ମାନେ ଅବଶ୍ୟ ମୁଁ ଜାଣିନି, ଯଦି ସେ କୌଣସି ଭୁଲ କୌଣସି ଇଏ ରିଜନ୍ ଥାନ୍ତା ମାନେ ତ ନିହାତି ଭାବରେ ଏ ଚ୍ୟାନେଲରେ ଆସିନଥାନ୍ତା କି ଆଜି ପରଦିନ, ହଁ, କାଲିର ଭିଡ଼ିଓରେ ସେମିତି ରିଜନ୍ କିଛି ମାନେ ପକେଇ ନଥାନ୍ତା। ଏବେ ଆସିବ ଭାଇ, ଆମ ୟୁଟ୍ୟୁବ୍ ମାନେ ଆମେ ଛୋଟ କଳାକାର ୟୁଟ୍ୟୁବରମାନଙ୍କ ପାଇଁ କିଛି ପଦକ୍ଷେପ ନାହିଁ ଲାଇଭ୍ରେ ନା। ମୁଁ ଏଇଠୁ ଆରମ୍ଭ କରୁଛି ମୋ ଚ୍ୟାନେଲ୍। ଦେଖିବ ଭାଇ, ସାରା ଓଡ଼ିଶା ନିହାତି ଭାବରେ ପୁରା ଆମ ଯେତେକ କଲଚର୍ ଗୁଡ଼ାକ ଆଉ ଯେତେକ ଆମେ ଯେଉଁଠୁ ଆରମ୍ଭ ଅଛୁ ଆଉ ଯେଉଁଠୁ ଆରମ୍ଭ କରୁଛୁ, ସେଇଠୁ ହିଁ ମୁଁ ଷ୍ଟାର୍ଟ କରିବି ମୋ ଚ୍ୟାନେଲ୍ ଗ୍ରୋ। ୟୁଟ୍ୟୁବ୍ ପଇସା ଦଉ କି ନ ଦଉ, ମୁଁ ନିଜେ ଇନଭେଷ୍ଟ କରିବି ପ୍ରଥମେ। ଯେତିକି ଏଇନା ହାଇଦ୍ରାବାଦ ଆଉ ସେ ଏରିଆର କିଛି ନୂଆ କଲଚର୍ରେ କରିଥିଲି, ଏଇଠୁ ମୁଁ କରିବି ଇନଭେଷ୍ଟ। ଟ୍ରାଏ କରୁଛି ମୋ ଇନଭେଷ୍ଟ। ହଉ ଭାଇ, ଆଜି ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବୋଲି ମୋର ଆଶା। ସବୁ ଓଡ଼ିଶାର ଭାଇମାନଙ୍କ, ଏ ଛୋଟ କଳାକାର, ଛୋଟ ୟୁଟ୍ୟୁବର ଭାଇକୁ ସପୋର୍ଟ କର। ଆଉ ଏପରି ଦୃଶ୍ୟ ମୁଁ ନିହାତି ଭାବରେ ପ୍ରତିଦିନ ଆସିବ।
ଚାଲ ଭାଇ, ଆଜିକାର ଭିଡ଼ିଓ ପାଇଁ ଏତିକି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହ।